ବରଗଡ଼ ଜିଲ୍ଲା ପାଇକମାଳ ଥାନା ପାଇକମାଳରୁ ନୂଆପଡ଼ା ରାସ୍ତା ବଡ଼ତୁଣ୍ଡା ଏବଂ ଜାମସେଠ ଛକରେ ଲାଗିଛି ମାଓବାଦୀ ବ୍ୟାନର। ବ୍ୟାନରରେ ବଲାଙ୍ଗୀର ବରଗଡ଼ ମହାସମନ ଡିଭିଜନ କମିଟି ଭାଜପା ମାଓବାଦୀ ଦ୍ୱାରା ଲଗାଯାଇଥିବା ଦେଖାଯାଇଛି। ସରକାର ଯୋଜନା ଲାଗୁ କରିଥିବା ସମୟରେ ହେଉଥିବା ଦୁର୍ନୀତି ବନ୍ଦ କରିବା ଚେତାବନୀ ଦିଆଯାଇଛି। ଏହାସହ ସରପଞ୍ଚ ଏବଂ ସମିତିମାନେ ନିଜେ ଠିକାଦାର ବନିକି ଜେସିବିରେ କାମ କରୁଛନ୍ତି। ତାଙ୍କୁ ତାଗିଦ କରାଯାଇ ଜେସିବି କାମ ବନ୍ଦ ନ କଲେ ତାଙ୍କୁ ମାରିଦେବା ପାଇଁ ଲେଖାଯାଇଛି। ବରଗଡ଼ରୁ ଭାଗବତିଆ ମେହେରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।